ବିଜେଡିର ପ୍ରକୃତ ବସ୍ କିଏ, ନବୀନ ନା ପାଣ୍ଡିଆନ? କାହିଁକି ପାଣ୍ଡିଆନଙ୍କୁ ଦିଆଯାଉଛି ଏତେ ଗୁରୁତ୍ୱ? କାହିଁକି ବିଜେଡିର ସର୍ବେସର୍ବା ସାଜିଛନ୍ତି ପାଣ୍ଡିଆନ ବାବୁ? ବିଜେଡିର ପ୍ରକୃତ ବସ୍ କିଏ, ନବୀନ ବାବୁ ନା ପାଣ୍ଡିଆନ? ଦଳର ଅଫିସିଆଲ ୱେବସାଇଟ୍ ରାଜନୀତିକ ମହଲରେ ଏବେ ସୃଷ୍ଟି କରିଛି ଏମିତି କିଛି ପ୍ରଶ୍ନ। କାରଣ ବିଜୁ ଜନତା ଦଳ ଓଡ଼ିଶା ନାଁରେ ଥିବା ଦଳର ଅଫିସିଆଲ ୱେବସାଇଟ୍ରେ ନବୀନଙ୍କ ଅପେକ୍ଷା ଭୈରବ ପାଣ୍ଡିଆନଙ୍କର ହେଉଛି ଅଧିକ ଜୟ ଜୟକାର। ବିଜେଡି ସରକାରରେ ନବୀନ ନୁହଁ, ବରଂ ସବୁକିଛି ଯେମିତି ପାଣ୍ଡିଆନ ହିଁ କରୁଥିଲେ ବୋଲି ଏବେ ବି ପ୍ରଚାର କରୁଛି ଦଳର ଅଫିସିଆଲ ୱେବସାଇଟ୍। ଅଭିଯୋଗ ଶୁଣାଣିଠୁ ନେଇ ରୂପାନ୍ତରଣ ଗାଥା ଯାଏ ପାଣ୍ଡିଆନଙ୍କ ଜୟ ଜୟକାରର ଫଟୋ ଏବେ ଝଲସୁଛି ଦଳର ଅଫିସିଆଲ ୱେବସାଇଟ୍ରେ। ଦଳରେ ପାଣ୍ଡିଆନଙ୍କୁ ନେଇ ଲଗାତାର ବିଦ୍ରୋହ ବଢ଼ୁଥିବା ବେଳେ ଅଫିସିଆଲ ୱେବସାଇଟ୍ରେ ଏଭଳି ଗୁଣଗାନ ବିଜେଡି ଆଭ୍ୟନ୍ତରୀଣ ରାଜନୀତିକୁ ପୁଣିଥରେ ସରଗରମ କରିଛି। କିଛିଦିନ ତଳେ ଦଳର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ପାଣ୍ଡିଆନଙ୍କ ବୁଲିବା ପାଇଁ ବିଜେଡି ହାରିଲା ବୋଲି କହିଥିଲେ। ନିର୍ବାଚନ ପରାଜୟ ପରେ ପାଣ୍ଡିଆନ ସନ୍ନ୍ୟାସ ନେଇଥିବା ଘୋଷଣା କରିଥିଲେ ବି ନବୀନଙ୍କ ପାଖ ଛାଡ଼ୁନାହାନ୍ତି। ମେଡିକାଲରେ ଦଳୀୟ ନେତାଙ୍କୁ ବି ନବୀନଙ୍କ ପାଖକୁ ଦେଖା କରିବାକୁ ଛାଡ଼ିନଥିଲେ ବୋଲି କୁହାଯାଇଥିଲା। ଏପରିକି ନବୀନ ମେଡିକାଲରେ ଥିବାବେଳେ ରାଜା ସ୍ୱାଇଁଙ୍କୁ "I am down but not out" କହିଥିବା ନେଇ ଚର୍ଚ୍ଚା ମଧ୍ୟ ହୋଇଥିଲା। ରାଜା ବି ପାଣ୍ଡିଆନଙ୍କୁ ପାଲଟା ଜବାବ ଦେଇଥିଲେ। ତେବେ ପାଣ୍ଡିଆନଙ୍କୁ କଟାକ୍ଷ କରି ଦଳରୁ ଏହା ଭିତରେ ତଡ଼ା ଖାଇଛନ୍ତି ଶ୍ରୀମୟୀ ଓ ପ୍ରଫୁଲ୍ଲ ମଲ୍ଲିକଙ୍କ ପରି ନେତା। ସେହିପରି ବଦ୍ରି ପାତ୍ର ଓ ଅଶୋକ ପଣ୍ଡା, ଅରୁଣ ସାହୁଙ୍କ ଭଳି ଅନେକ ନେତା ପରୋକ୍ଷରେ ପାଣ୍ଡିଆନଙ୍କ ଉପରେ ଅସନ୍ତୋଷ ମଧ୍ୟ ଝାଡ଼ିଛନ୍ତି। ଡିସେମ୍ବର 26ରେ ଦଳର ପ୍ରତିଷ୍ଠା ଦିବସ ରହିଛି। ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି କିଛି ଦଳୀୟ ନେତା। ତେବେ ଦଳ ଭିତରେ କୁହୁଳୁଥିବା ଅସନ୍ତୋଷକୁ ଦେଖି ମିସେସ୍ ପାଣ୍ଡିଆନଙ୍କ ଦଳରେ ଏଣ୍ଟ୍ରି ଏବେ ପୋଷ୍ଟପୋନ୍ ହୋଇଛି ବୋଲି କୁହାଯାଉଛି। ଏସବୁ ଭିତରେ ବର୍ତ୍ତମାନ ଦଳୀୟ ୱେବସାଇଟ୍ରେ ନବୀନଙ୍କ ଅପେକ୍ଷା ପାଣ୍ଡିଆନଙ୍କ ଅଧିକ ଜୟ ଜୟକାର ବିଜେଡି ଆଭ୍ୟନ୍ତରୀଣ ରାଜନୀତିକୁ କେଉଁ ମୋଡ଼ ଦେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.